ଖୁବ୍ ଶୀଘ୍ର ବିକାଶର ଶିଖର ଛୁଇଁବ ଓଡ଼ିଶା। ଓଡ଼ିଶା ସଶକ୍ତ ଏବଂ ସମୃଦ୍ଧ ହେବ। ଭାରତକୁ ବୁଝିବା ପାଇଁ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ। ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ରାଜ୍ୟରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ଏ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଜାନୁଆରୀରେ ଏହା ମୋର ଦ୍ୱିତୀୟ ଗସ୍ତ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ପୂର୍ବ ତୁଳନାରେ 6 ଗୁଣା ଅଧିକ ଶିଳ୍ପପତି ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ଆୟୋଜନ ପାଇଁ ଧନ୍ୟବାଦ। ଓଡ଼ିଶା ସାଉଥ ଇଷ୍ଟ ଏସିଆରେ ହେବାକୁ ଥିବା ଟ୍ରେଡ୍ର ପ୍ରମୁଖ ସେଣ୍ଟର ଥିଲା। ଏହା ପ୍ରାଚୀନ ଭାରତର ଗେଟୱେ ଥିଲା। ସେହିପରି କଟକର ଐତିହାସିକ ବାଲିଯାତ୍ରା ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ସବୁଠାରୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ବୋଲି କହିଛନ୍ତି। ଓଡ଼ିଶା ନୂଆ ଭାରତର ଆଶାର ପ୍ରତୀକ। ଓଡ଼ିଶାରେ ସୁଯୋଗ ରହିଛି। ଓଡ଼ିଶାରେ ନିବେଶର ପର୍ଯ୍ୟାପ୍ତ ସମ୍ଭାବନା ବି ରହିଛି। ତେଣୁ ନିବେଶକମାନଙ୍କୁ ଅନୁରୋଧ, ସେମାନେ ଏଠାରେ ନିବେଶ କରନ୍ତୁ। ଆପଣ ଯେଉଁ ଶିଳ୍ପରେ ଥାଆନ୍ତୁ ନା କାହିଁକି, ଏମ୍ଏସ୍ଏମ୍ଇକୁ ସପୋର୍ଟ କରନ୍ତୁ। ଶିଳ୍ପପତିମାନେ ଆଗେଇ ଆସି ସରକାରଙ୍କ ସହିତ ମିଶି କାମ କରନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପୁରା ଟିମ୍ ଓଡ଼ିଶାର ବିକାଶକୁ ଦ୍ରୁତ ଗତିରେ ନେବା ପାଇଁ ଲାଗିଛନ୍ତି। Food processing, petrochemicals, fisheries, IT, textile, tourism ଏଭଳି ବିକାଶରେ ଓଡ଼ିଶା ଭାରତର ଆଗୁଆ ରାଜ୍ୟମାନଙ୍କ ଭିତରେ ଅନ୍ୟତମ। ଓଡ଼ିଶା ବ୍ଲୁ ଇକୋନୋମିକ୍ ରାଜ୍ୟ ତାଲିକାରେ ମଧ୍ୟ ସାମିଲ ହୋଇଛି। ଭାରତ ଆଜି ବହୁ ଦ୍ରୁତ ଗତିରେ ଦୁନିଆର ତୃତୀୟ ଅର୍ଥନୀତି ହେବାକୁ ଆଗକୁ ବଢ଼ୁଛି। ଖୁବ୍ ଶୀଘ୍ର ଦେଶ 5 ଟ୍ରିଲିୟନ ଅର୍ଥ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେବ ବୋଲି ମୋଦି କହିଛନ୍ତି।
100ରୁ 100 ମାର୍କ ଶିଳ୍ପପତିଙ୍କ ଆଗରେ ଦେଲେ ଏବଂ ଓଡ଼ିଶାର ସବୁ ଦିଗକୁ କେମିତି ଇନଭେଷ୍ଟମେଣ୍ଟ ସବୁ ଗ୍ୟାରେଣ୍ଟି ବି ନେଲେ ନିବେଶକର।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆଜିର ଉତ୍କର୍ଷ ଓଡ଼ିଶାର ଅଭିବ୍ୟକ୍ତି ଏଇଟା ଗୋଟେ ବହୁତ ତାଙ୍କର ମନ ଭିତରୁ ଥିଲା। ଦୁଇଟି କଥା ଏଥିରୁ ପ୍ରମାଣିତ ହେଉଛି। ପ୍ରଧାନମନ୍ତ୍ରୀଙ୍କ ଭଳିଆ ଜଣେ ଏତେ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯେତେବେଳେ ଓଡ଼ିଶାକୁ ଏତେ ପ୍ରାଥମିକତା ଦେବେ, ମୋର ପୁରା ବିଶ୍ୱାସ ଆମ ରାଜ୍ୟର ସାମଗ୍ରିକ ବିକାଶରେ ଇଏ ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ। ଦ୍ୱିତୀୟ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟକୁ ଶୁଭ ଦୃଷ୍ଟିରେ ଦେଖିବେ, ଭାରତ ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ ହେବ ସେତେବେଳେ ଏବେ ବି ଓଡ଼ିଶା ତାର ସିଂହଭାଗ ଲାଭାର୍ଥୀ ହେଉଛି। ମୋତେ ତ ଲାଗେ ଗତ 10 ବର୍ଷ ଭିତରେ ଯେତେ ବି ପ୍ରକାର ସଂସ୍କାର ହେଇଛି, ଯେତେ ବି ପ୍ରକାର ନୂଆ ନୂଆ ନୀତି ଆସିଛି, ସେଥିରେ ସବୁଠୁ ଲାଭ ଓଡ଼ିଶା ଭଳିଆ ରାଜ୍ୟ ପାଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ପରିପ୍ରେକ୍ଷୀରେ ଏଗୁଡ଼ିକ ସଂକଳନ କରିବେ, ନିଶ୍ଚିତ ରୂପେ ୟାର ଲାଭ ଇନଫ୍ରାଷ୍ଟ୍ରକ୍ଚର ହଉ, ସୋସିଆଲ ସେକ୍ଟର ହଉ କିମ୍ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍, ସ୍କିଲ୍ ଡେଭଲପମେଣ୍ଟ କଥା ହଉ, ଏଗୁଡ଼ିକରେ ନିଶ୍ଚିତ ରୂପେ ଭାରତ ସରକାର ଓ ରାଜ୍ୟ ସରକାର ମିଶିକି, ଡବଲ ଇଞ୍ଜିନ୍ ତ ଏଇଟା ହିଁ, ଦୁଇଟି ଯାକ ସରକାରର ମିଳିତ ଉଦ୍ୟମରେ ଆମ 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବଦଳିବ, ଏଥିରେ ନିଃସନ୍ଦେହ। ଇଏ ଆହୁରି ଭଲ ହେବ। ଓଡ଼ିଶାରେ ନିବେଶ ଏଇଥର ଯେଉଁ ଉତ୍କର୍ଷ ଓଡ଼ିଶାରେ ଯେଉଁ ଭଳିଆ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଆସିଛନ୍ତି, ଛୋଟ ହଉ ବଡ଼ ହଉ, ବଡ଼ ବଡ଼ ଶିଳ୍ପ କେବଳ ରୋଜଗାର କରିବେ ଏମିତି ନୁହେଁ, ଛୋଟ ଛୋଟ ଶିଳ୍ପ। ଆଜି ମୁଁ ଏଠି ଏବେ ଷ୍ଟାର୍ଟଅପ୍ ଓଡ଼ିଶାର ଗୋଟିଏ ସମ୍ମିଳନୀକୁ ଯୋଗ ଦେଇକି ଆସୁଛି। ଯେଉଁଭଳି ଭାବେ ଆମ ଓଡ଼ିଆ ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ିଛି ନୀତି ସୁଧାର କାରଣରୁ, ଆମେ ଗୋଟେ ଆହ୍ୱାନ ଦେଇଛୁ ଯେ ଆମେ ଯେତେବେଳେ ଆମ ରାଜ୍ୟ 100 ବର୍ଷ ହବ, ମାନେ ନୂଆ ରାଜ୍ୟ ଭାବେ, ଭାଷା ଆଧାରିତ ରାଜ୍ୟ ଭାବେ 1936ରେ, ସେବେ ସୁଦ୍ଧା 100 କ୍ୟୁବ୍ସ ହେଇଥିବା ଦରକାର। 100 ଓଡ଼ିଶାରୁ ନୂଆ ପିଢ଼ିର ଏଣ୍ଟରପ୍ରିନିୟର ଉଦ୍ୟମୀ ଶହେ ଶହେ କୋଟି ଟଙ୍କାର ରେଭିନ୍ୟୁ କ୍ରିଏଟ୍ କରିଥିବେ। 100 ବର୍ଷରେ 100 ଜଣ ଉଦ୍ୟମୀ ଶହେ ଶହେ କୋଟି ଟଙ୍କାର ରେଭିନ୍ୟୁ କ୍ରିଏଟ୍ କରିଥିବେ, ୟାକୁ ହିଁ 100 କ୍ୟୁବ୍ ଆମେ କହିବା। ବହୁତ ଉତ୍ସାହ ଅଛି। ମୁଁ ତ କହୁଛି ଆମର ନୂଆ ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ଆମେ ଚାକିରି ରୋଜଗାର ଦବା ନା ନବା, ଲୋକ କେହି ନବା ନା ଧରୁନାହାନ୍ତି, ଦବା କଥା ସେମାନେ କହୁଛନ୍ତି। ଆଗାମୀ ଦିନରେ ଓଡ଼ିଆ ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ଭରିବା। ଖୁବ୍ ଶୀଘ୍ର ରାଜ୍ୟ ସରକାର 2025ରେ ହିଁ ନୂଆ ଷ୍ଟାର୍ଟଅପ୍ ପଲିସି ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ଆଲୋଚନା କରିକି, ବିଶେଷ କରିକି ଯୁବପିଢ଼ି ଲୋକଙ୍କ ସାଙ୍ଗରେ ଆଲୋଚନା କରିକି, ତାଙ୍କର ଅପେକ୍ଷା କ'ଣ, ତାଙ୍କୁ ଦରକାର କ'ଣ, ମେଣ୍ଟରସିପ୍ରେ କ'ଣ ସାହାଯ୍ୟ ଦରକାର, ଇନୋଭେସନରେ କ'ଣ ସାହାଯ୍ୟ ଦରକାର, ମାର୍କେଟିଂ ସପୋର୍ଟ କ'ଣ ଦରକାର, ଷ୍ଟେଟ୍ର କ'ଣ ଭୂମିକା ରହିବ, ଅନ୍ୟାନ୍ୟ ବଡ଼ ବଡ଼ ଓଡ଼ିଶା ଆଜି ପ୍ରଧାନମନ୍ତ୍ରୀ କହିଗଲେ ଯେତେ ଯେତେ ସବୁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଆସିବ, ସମସ୍ତେ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା ପାଇଁ ଷ୍ଟାର୍ଟଅପ୍କୁ ସହଯୋଗ କରନ୍ତୁ। ଏଗୁଡ଼ିକର କୋଅର୍ଡିନେସନ କାମ ସେ ପଲିସିରେ ରହିବ। ମୁଁ ବହୁତ ଆଶାବାଦୀ ଓଡ଼ିଶାରେ ଏକ ନୂଆ ଜାଗରଣ ତିଆରି ହେବ।
ସାର୍, ଭିତ୍ତିପ୍ରସ୍ତର ପଡ଼ିବ କି ନୂଆ ଓଡ଼ିଶାର ଯୋଉ ବିକଶିତ ଓଡ଼ିଶାର କଥା କୁହାଯାଉଥିଲା, ବିକଶିତ ଭାରତର?
ଦେଖ, ଓଡ଼ିଆ ଲୋକମାନେ 4 ଜୁନରେ ଇଏ ଏକବିଂଶ ଶତାବ୍ଦୀର ଆଗାମୀ 75 ବର୍ଷର ରୋଡ ମ୍ୟାପ୍ ତିଆରି କରିସାରିଛନ୍ତି। ନୂଆ କଳ୍ପନା, ନୂଆ ଉତ୍ସାହ, ବିକଶିତ ଭାରତ, ବିକଶିତ ଓଡ଼ିଶା ଏ କରିବାର ସଂକଳ୍ପନା ଓଡ଼ିଆ ଲୋକମାନେ ଜୁନ୍ 4 ତାରିଖ ଦିନ ଫଳାଫଳରେ ବତେଇ ଦେଇଛନ୍ତି।
ସାର୍, ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ନିଜେ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି ଅଛି, ଓଡ଼ିଶାରେ ନିବେଶ କରନ୍ତୁ, ମୋଦି ଗ୍ୟାରେଣ୍ଟି
ସଫଳତା ପାଇବେ।
କିନ୍ତୁ ଆମେ ଏ ଭିତରେ ଯାହା କହିଥିଲୁ, ସେଗୁଡ଼ିକ ଧୀରେ ଧୀରେ ସବୁ ପୂରଣ କଲୁଣି। ଓଡ଼ିଶାରେ ଆମେ କହିଥିଲୁ ଯେ ସୁଭଦ୍ରା ଯୋଜନା ଲାଗୁ କରିବୁ, ମୋଦି ଗ୍ୟାରେଣ୍ଟି ଥିଲା। 4000 କୋଟି ଟଙ୍କା ବ୍ୟାଙ୍କ ଖାତାକୁ ଯାଇସାରିଲାଣି। ଆମେ କହିଥିଲୁ ଧାନକୁ 3100 ଟଙ୍କା କୁଇଣ୍ଟାଲ ପିଛା କିଣିମୁ, ପାଖାପାଖି 40-45 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇ ସାରିଲାଣି, ପଇସା ବ୍ୟାଙ୍କ ଖାତାରେ ଚାଷୀମାନଙ୍କୁ ଯାଇସାରିଲାଣି। ଆମେ କହିଥିଲୁ ବାର୍ଦ୍ଧକ୍ୟ ଭତ୍ତାକୁ 3500 କରିବୁ, ତାକୁ ବି କ୍ରିୟାନ୍ୱୟନ କରିବା ଆରମ୍ଭ କରାଗଲାଣି। ଆମେ କହିଥିଲୁ ଗରିବ ପିଲାମାନଙ୍କୁ, ବିଶେଷ କରି ଆଦିବାସୀ ଆଉ ବଞ୍ଚିତ ବର୍ଗ ପିଲାମାନଙ୍କୁ ମାଧବ ସିଂ ହାତ ପାଣ୍ଠି ଖର୍ଚ୍ଚ ଦେବୁ, ଆମେ ତାକୁ ଦେଇସାରିଲୁଣି। ଆମେ ନୂଆ ଶିଳ୍ପାୟନର ନୀତି ଆଣିବୁ, ବିଶେଷ କରିକି ଯେଉଁଟା ରୋଜଗାର ତିଆରି କରିବ, ସିଏ ସେମିକଣ୍ଡକ୍ଟର ହଉ, IT ହଉ, ITES ହଉ, କିମ୍ବା ଟେକ୍ସଟାଇଲ ଭଳିଆ ହଉ, କିମ୍ବା ପର୍ଯ୍ୟଟନ ଭଳିଆ। ଭାରତ ସରକାର ସହଯୋଗ କରୁଛନ୍ତି ଓଡ଼ିଶାରେ କେମିତି ପର୍ଯ୍ୟଟନର ଭିତ୍ତିଭୂମିକୁ ନୂଆ ଉଚ୍ଚତାକୁ ନେବା ପାଇଁ। ହୀରାକୁଦର ପରିକଳ୍ପନା, ସାତକୋଶିଆର ପରିକଳ୍ପନା, ଏସବୁ ଗୁଡ଼ିକ ତା ଭିତରେ ଅନ୍ତର୍ଭୁକ୍ତ। ଆଗାମୀ ଦିନରେ ଓଡ଼ିଶାରେ ଏକ ବିକାଶର ନୂଆ ମହାନଦୀ, ନୂଆ ବୈତରଣୀ, ନୂଆ ବ୍ରାହ୍ମଣୀ, ନୂଆ ଋଷିକୁଲ୍ୟା, ନୂଆ ବୁଢ଼ାବଳଙ୍ଗ, ନୂଆ ସାଳନ୍ଦୀ ହିଁ ପ୍ରଭାବ ହେବ, ପ୍ରବାହିତ ହେବ।
ନିଶ୍ଚୟ। ଆପଣମାନେ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ସିଧାସଳଖ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଅବସରରେ ତାଙ୍କର ଏ ପ୍ରତିକ୍ରିୟା, କିଭଳି ଭାବରେ ଆଗାମୀ ଦିନର ରୋଡ୍ ମ୍ୟାପ୍ ରହୁଛି ସେ ବାବଦରେ ସୂଚନା ଦେଉଥିଲେ।